ନିଶ୍ଚିତ ଭାବରେ ଯେହେତୁ ମୁଁ ଆର ନିର୍ଦ୍ଦେଶକଙ୍କ ସହିତ ଆଗରୁ କାମ କରିଛି, ସାଇକିରଣ ମଙ୍ଗରାଜ, ପୁଚୁ ଜି ସାର୍ଥକରେ ସିଏ ତାଙ୍କ ଡାଇରେକ୍ସନ୍ ଦିଅନ୍ତି ଏବଂ ପ୍ରତ୍ୟେକ ଯେଉଁ ରିଆଲିଟି ଶୋ ଆପଣମାନେ ଦେଖୁଛନ୍ତି, ରଜକୁଣ୍ଡ ଆରମ୍ଭ କରି ଗୃହଲକ୍ଷ୍ମୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ରିଆଲିଟି ଶୋ, ତାର ସିଏ ହେଉଛି ନିର୍ଦ୍ଦେଶକ। ତେଣୁ ତାଙ୍କ ବିଷୟରେ ମୁଁ ଆଗରୁ ଭଲ ଭାବରେ ଜାଣିଛି, ସିଏ ବଢ଼ିଆ ନିର୍ଦ୍ଦେଶକ। ତେଣୁ ଏ ସିନେମାଟିର ଟିଜର ମଧ୍ୟ ମୁଁ ଦେଖିଛି, ବହୁତ ବଢ଼ିଆ ସିନେମାର ଟିଜର ହେଇଛି ଏବଂ ଯେହେତୁ ମଲାଟ ବହୁତ ସୁନ୍ଦର ଅଛି, ବହି ଭିତରେ ମଧ୍ୟ ବହୁତ ଭଲ ଥିବ ଏବଂ କାହାଣୀ ଯେହେତୁ ମୁଁ ଆଗରୁ ଶୁଣିଥିଲି, କାହାଣୀ ହେଉଛି ବହୁତ ଜବରଦସ୍ତ ହେଇଛି ଏବଂ ଏଲିନାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି ଏବଂ ତାଙ୍କ ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ସମସ୍ତେ ଅଛନ୍ତି, ସେମାନେ ବହୁତ ଭଲ ଅଭିନୟ କରିଛନ୍ତି। ସେଇଥିପାଇଁ ମୁଁ ଆଶାବାଦୀ ଅଛି ଯେ ଏବେକା ସମୟରେ ଯେତେ ଗୁଡ଼ିଏ ସିନେମା ସବୁ ମୌଳିକ କାହାଣୀ ଉପରେ ଆଧାରିତ ହେଇକି ହେଉଛି, ଆଗରୁ ଯେପରି ଭାବରେ ଦର୍ଶକମାନେ କହୁଥିଲେ କପି ସିନେମା, କପି ସିନେମା କହୁଥିଲେ, ଏବେ ଆଉ କପିର ପ୍ରଶ୍ନ ଉଠୁନି। ଏବେ ସମସ୍ତେ ନିଜସ୍ୱ ସିନେମା ତିଆରି କରୁଛନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଆଗ ପରି ଯେମିତି ଆମ ସିନେମାମାନଙ୍କୁ, ମାନେ ନାଇଣ୍ଟିଜ୍ର ସିନେମାମାନଙ୍କୁ ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ଏବେ ଆସିକି ହଲ୍ରେ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଶୀର୍ବାଦ ଦିଅନ୍ତୁ। ଯେମିତି ତେଲୁଗୁ ଡବିଂ ସିନେମାକୁ ଦେଖୁଛନ୍ତି, ହିନ୍ଦୀ ସିନେମାକୁ ଦେଖୁଛନ୍ତି, ସେମିତି ଓଡ଼ିଆ ସିନେମାକୁ ଦେଖିଲେ ଆମ ସଂସ୍କୃତି ପରମ୍ପରା ଆଗକୁ ବଢ଼ିବ।